ଦଳିତ ଏକତା ମଞ୍ଚ ପକ୍ଷରୁ ଗଣଧାରଣା। ନୂଆପଡ଼ା ଜିଲ୍ଲା ସଦର ତହସିଲ କାର୍ଯ୍ୟାଳୟରେ ଜମି ବିକ୍ରି ନେଇ ପରମିଶନ ରିପୋର୍ଟ ପ୍ରଦାନରେ ବିଳମ୍ବ କାରଣରୁ ଜଗଦୀଶ ଆତ୍ମାହୁତି ଦେଇଥିଲେ। ଏହି ଘଟଣା ଏକ ମାସ ଅତିକ୍ରମ ପରେ ପ୍ରତିଶ୍ରୁତି ମୁତାବକ ପରିବାରକୁ ସହାୟତା ମିଳିପାରିନାହିଁ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ। ଦଳିତ ଅଧିକାର ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଜଗଦୀଶଙ୍କ ପରିବାରକୁ ଏବେ ବି ପୂରା ନ୍ୟାୟ ମିଳିପାରିନାହିଁ। ଦୋଷୀମାନଙ୍କୁ ବି ଗିରଫ କରାଯାଇ ନାହିଁ। ଜଗଦୀଶଙ୍କ ପରିବାରକୁ ଏବେ ସୁଦ୍ଧା 32,000 ଟଙ୍କା ଏବଂ ସନ୍ତାନଙ୍କ ଶିକ୍ଷା ପାଇଁ 48,000 ଟଙ୍କା ମିଳିଛି। ସ୍ତ୍ରୀଙ୍କୁ ଆଜି ଚାକିରି ମିଳିଛି। ଏପ୍ରିଲ 2022 ଠାରୁ ଫେବୃଆରୀ 2023 ପର୍ଯ୍ୟନ୍ତ ନୂଆପଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନଅ ଜଣଙ୍କୁ ଜମି ବିକ୍ରି ପାଇଁ ପରମିଶନ ଦେଇଛନ୍ତି। ଜଗଦୀଶଙ୍କୁ ମାତ୍ର 16 ଡିସିମିଲର ପରମିଶନ ନ ଦେବାରୁ ଜୀବନ ହରାଇଥିଲେ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଜଗଦୀଶ ଚୌହାନ ପରିବାରକୁ ନ୍ୟାୟ ନ ମିଳିଲେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଦଳିତ ଏକତା ମଞ୍ଚ ତରଫରୁ ଚେତାବନୀ ଦେଇଛନ୍ତି। ରବି ମଙ୍ଗରାଜଙ୍କ ନେତୃତ୍ୱରେ କାର୍ତ୍ତିକ ଦୀପ, ହରିକେଶ ଜାଲ, ଭୋଗରାଜ ବାଗ, ରାଜୁ ଚୌହାନ, ରାଧେଶ୍ୟାମ ବାଗ, ମୁରଲୀ ସୁନା, ଲାଲ ବାହାଦୁର ଦାସ, ଲଲୁ ଚେଲକ, ଏକାମ ଦୀପ, ଅରଖରାମ ପାଣ୍ଡେ, ଉଗ୍ରସେନ ତାଣ୍ଡି, ମନିଜର ଆର୍ଯ୍ୟ, ବିରଞ୍ଚି ଦୀପ, ଘାସି ସାଗରିଆ, ଈଶ୍ୱର ସୁନାନୀ, ସୁନୀଲ ଦୀପ ଉପସ୍ଥିତ ଥିଲେ। ଏହାକୁ ଗଣଧାରଣାକୁ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରସନ୍ନ ପାଢ଼ୀ ସମର୍ଥନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଜଗଦୀଶ ସେଦିନ ମରିବା ପୂର୍ବରୁ ଚିଲ୍ଲେଇ ଚିଲ୍ଲେଇକିରି କହୁଥିଲା ଯେ ମୋର ସାର୍ଟିଫିକେଟ୍ ଦେଲେ ନାହିଁ, ମୋର ସାର୍ଟିଫିକେଟ୍ କଲେ ନାହିଁ, ଏମାନେ କିଛି ପଦକ୍ଷେପ ନେଲେ ନାହିଁ, ଆଜି ମୃତ୍ୟୁବରଣ କରିବି, ମୋର ଜୀବନକୁ ହାରିଦେବି ଏବଂ ମୋର ମୃତ୍ୟୁ ପାଇଁ ତହସିଲଦାର ଦାୟୀ ହେବ। ବାରମ୍ବାର ଚିଲ୍ଲେଇ ଚିଲ୍ଲେଇକିରି କହୁଥିଲା ମରିବା ପୂର୍ବରୁ। ସେଇଟା ପୋଲିସର ହାତରେ ଅଛି, ସିଜର କରିଛନ୍ତି ପୋଲିସ। ଏପର୍ଯ୍ୟନ୍ତ ତାହାକୁ ଡାଇଂ ଡେକ୍ଲାରେସନ୍ କରିବା କଥା, as good as dying declaration, that is ତାକୁ ଡକୁମେଣ୍ଟାରୀ ଏଭିଡେନ୍ସ ହିସାବରେ ନିଆ ହେଇନାହିଁ ଏବଂ ତହସିଲଦାରକୁ ଯେଉଁ ଆରେଷ୍ଟ କରିବା କଥା, ତାହା ସ୍ଥାନ ଚୁପଚାପ ରହିଛନ୍ତି ସରକାର, ପ୍ରଶାସନ, ପୋଲିସ ପ୍ରଶାସନ ବିଫଳତା, ମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଯେଉଁ ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ତାଙ୍କର ନେତୃତ୍ୱରେ ସେମାନେ କହିଥିଲେ ଯେ ମିନିମମ୍ 10 ଲକ୍ଷ ଟଙ୍କା ତାକୁ ସାହାଯ୍ୟ ଅନୁକମ୍ପା ରାଶି ଆମେ ଦେବୁ, ଯେକୌଣସି ହାଲତରେ ଦେବୁ, ମୋ ଉପରେ ବିଶ୍ୱାସ ରଖନ୍ତୁ କହିଲେ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଏଣୁ ଯେଉଁ ଆମର ହରିଜନ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେଡ୍ୟୁଲ୍ କାଷ୍ଟର ଭାଇମାନେ ଅଛନ୍ତି, ସେମାନଙ୍କୁ ଖରାପ ଲାଗିଛି। ସେମାନେ ତାଙ୍କର ଅନ୍ୟମାନେ ଚୁପ୍ ରହିଯାଇଛନ୍ତି। ତାଙ୍କର ପ୍ରତିଜ୍ଞା ସ୍ୱରୂପ ସେମାନେ ଆସିକି ବସିଛନ୍ତି, ଆଜି ତମ୍ବୁ ସାମ୍ନାରେ ବସିଛନ୍ତି ଧୁ ଧୁ ଖରାରେ। ତାଙ୍କର ଦାବି ହେଲା, ଯାହା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରନ୍ତୁ ଏବଂ ନିମିଷକେ ପୋଲିସ ବାଲା ପଦକ୍ଷେପ ନିଅନ୍ତୁ, ତାକୁ ଆରେଷ୍ଟ କରନ୍ତୁ।
ଆତ୍ମହତ୍ୟା ଘଟଣାକୁ ନେଇକି 30 ଦିନ ପୁରି ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ କ୍ଷତିପୂରଣ ଦେଇନାହାନ୍ତି କି ଯେଉଁମାନେ ଦୋଷୀ ସେମାନେ ଗିରଫ ହେଇନାହାନ୍ତି। ଏକ ବର୍ଷ ଭିତରେ, 2022ରୁ 2023, ଏକ ବର୍ଷ ଭିତରେ 90 ଜଣ ବ୍ୟକ୍ତିକୁ ପରମିସନ୍ ମିଳିଛି, କିନ୍ତୁ ଜଗଦୀଶକୁ ମାତ୍ର 16 ଡିସମିଲ୍ ପାଇଁ ପରମିସନ୍ ମିଳିପାରିଲା ନାହିଁ, ଯାହାଫଳରେ ସେ ଆତ୍ମଦାହ କଲେ। ଏଥିପାଇଁ ଦାୟୀ ତହସିଲଦାର ବୋଲିକି ସେ ସମସ୍ତଙ୍କ ସମ୍ମୁଖରେ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ପାରିନାହିଁ କି ସବ୍ କଲେକ୍ଟରକୁ ଗିରଫ କରାଯାଇ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତାଇ ତେଣୁକରି ଆମେ ଦାବି ଉପସ୍ଥାପନ କରିଛୁ, 20 ଲକ୍ଷ ଟଙ୍କା ପରିବାରକୁ ଆର୍ଥିକ ସହାୟତା ଦିଆଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରାଯାଉ। ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ଚିନ୍ତା କରିଛୁ। ଏ ଗଣଧାରଣା ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଚାଲୁ ରହିବ।